ମଞ୍ଚରେ ଯାତ୍ରା, ମଞ୍ଚ ବାହାରେ ବାତରା। ନାଣ୍ଡୁ ଧଳଙ୍କ ପିଛା ଛାଡୁନି ବିବାଦ। ଗୋଟିଏ ପରେ ଗୋଟିଏ ଆସୁଛି ସାଂଘାତିକ ଅଭିଯୋଗ। ପ୍ରଶ୍ନ ଉଠୁଛି, ନାଣ୍ଡୁ ବାବୁ ପ୍ରଯୋଜକ ନା ଖଳନାୟକ? ଯାତ୍ରାରେ ଥମୁନି ଯାତ୍ରା, ପୁଣି ବିବାଦରେ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ। ବାକି ଟଙ୍କାକୁ ନେଇକି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀକୁ ଲୋକ ଲଗେଇ ନାଣ୍ଡୁବାବୁ ଆକ୍ରମଣ କରିଥିବାର ଅଭିଯୋଗକୁ ନେଇକି ହଇଚଇ ସୃଷ୍ଟି ହୋଇଛି। ଭଦ୍ରକ ବାଲିଆପାଳରେ ଘଟିଥିବା ଏ ଘଟଣା ଉପରେ ମାମୁନି ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ହେଲେ ମାମୁନିଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହି ତାଙ୍କ ଉପରେ ବି ପାଲ୍ଟା ଅଭିଯୋଗ ଆଣିଛନ୍ତି ନାଣ୍ଡୁ। ସମ୍ରାଟ ଅଶୋକ ଅପେରାର ଅଭିନେତ୍ରୀ ମାମୁନିଙ୍କ ଅଭିଯୋଗ, ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ତାଙ୍କୁ ଯାତ୍ରା କମିଟି ଲୋକଙ୍କୁ ଲଗାଇ ମାଡ଼ ମରାଇଛନ୍ତି। ବାଲେଶ୍ୱର ବାଲିଆପାଳ ଯାତ୍ରା କ୍ୟାମ୍ପରେ ସେ ଓ ସେ ପାର୍ଟିରେ ଥିବା ତାଙ୍କ ଉପସ୍ଥାପକ ସ୍ୱାମୀ ବାପି କୁମାରକୁ ବି ଦୁର୍ବ୍ୟବହାର କରାଯିବା ସହିତ ତାଙ୍କ ଗାଡ଼ି ପୋଡ଼ି ଦେବାକୁ ଧମକ ଦିଆଯାଇଛି। କିନ୍ତୁ କାହିଁକି? ଉତ୍ତରରେ ମାମୁନି କହିଛନ୍ତି, 2024-25 ଯାତ୍ରା ସିଜନ ପାଇଁ ପାର୍ଟି ଉପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବାକି ଥିବା 7 ଲକ୍ଷ ଟଙ୍କାକୁ ନେଇକି ଏ ବିବାଦ। ବାଲିଆପାଳରେ ଯାତ୍ରା ଚାଲିଥିବା ବେଳେ ଟଙ୍କା ନଦେଲେ ମଞ୍ଚକୁ ଉଠିବେନି ବୋଲି କହିବାରୁ ବାଧ୍ୟ ହୋଇକି ନାଣ୍ଡୁବାବୁ 1 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ 24 ତାରିଖରେ ଯାତ୍ରା ଆରମ୍ଭ ହେବା ବେଳକୁ ସେଇ ଆକ୍ରୋଶ ରଖି କମିଟି ଲୋକଙ୍କୁ ଲଗାଇ ପ୍ରଥମେ ତାଙ୍କ ସ୍ୱାମୀଙ୍କୁ ଦୁର୍ବ୍ୟବହାର କରାଗଲା, ଯାହାର ସେ ବିରୋଧ କରିବାରୁ ତାଙ୍କ ଉପରେ ବି ଆକ୍ରମଣ ହେଲା ବୋଲି ଅଭିଯୋଗ କରିଛନ୍ତି ମାମୁନି। ଗତ 24 ତାରିଖର ଏ ଘଟଣା ବାବଦରେ ମାମୁନି ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରୁଛି। ହେଲେ ଏପଟେ ମାମୁନିଙ୍କ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। କେହି ତାଙ୍କୁ ମାଡ଼ ମାରିନାହାନ୍ତି କି ତାଙ୍କର ଯାତ୍ରା ପାର୍ଟି ଉପରେ କୌଣସି ବକେୟା ନାହିଁ କହି ଓଲଟି ସେ ତାଙ୍କୁ 2.5 ଲକ୍ଷ ଟଙ୍କା ଫେରାଇବା ବୋଲି କହିଛନ୍ତି ଅନନ୍ତ। ଯାହାର ବି ଅଭିନେତ୍ରୀ ମାମୁନି ଜବାବ ରଖିଥିଲା ବେଳେ ଏତିକି ବେଳେ ଅନନ୍ତକୁ ପୁଣି ଘେରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଓକିଲ। ଅପରପକ୍ଷରେ ବାଲିଆପାଳ ଯାତ୍ରା କମିଟି ମଧ୍ୟ ମାମୁନିଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି। ତେବେ କାହା କଥା କେତେ ସତ? ପୂର୍ବରୁ ନାଣ୍ଡୁଙ୍କ ବିରୋଧରେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ସିଧାସଳଖ ଆକ୍ରମଣର ଅଭିଯୋଗକୁ ନେଇକି ହଇଚଇ ପରେ ଏବେ ଜଣେ ଅଭିନେତ୍ରୀ ମଧ୍ୟ ସେଇ ବକେୟା ପାଉଣା କଥାକୁ ଉଠାଇକି ସମାନ ଅଭିଯୋଗ ଆଣିବା ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।